ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରି ବିଭିନ୍ନ ବ୍ୟବସାୟୀ ନିଶା କାରବାର କରୁଥିବା ଅଭିଯୋଗ ପାଇବା ପରେ ଏସଟିଏଫ୍ ଏବଂ କମିଶନରେଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କିଟ୍ କ୍ୟାମ୍ପସ ପାଖାପାଖି ଏଇ ଗୋଟିଏ ଦୋକାନର ଦୃଶ୍ୟ ଦେଖୁଛନ୍ତି। ଏସଟିଏଫ୍ କର୍ମଚାରୀ ଏବଂ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ଏଠି ଚଢ଼ାଉ କରାଯାଇଛି ଏବଂ ଏଠୁ ବିପୁଳ ପରିମାଣରେ ଦେଖୁଛନ୍ତି ଆପଣ ଏଇସବୁ ଯେଉଁ ଜିନିଷକୁ ଜବତ କରାଯାଇଛି ଏବଂ ଯେଉଁ ଗୋଗୋ ଆପଣ ଦେଖୁଛନ୍ତି ତା ଭିତରେ ଗଞ୍ଜେଇ ଥିବା ଯେଉଁ ଖବର ପାଇଥିଲା କମିଶନରେଟ ପୋଲିସ ଏବଂ ଏସଟିଏଫ୍, ଅପରେସନ ମୁକ୍ତି ନାମକ ଯେଉଁ ଅପରେସନ ଆରମ୍ଭ କରାଯାଇଛି, ସେଇ ଅପରେସନରେ କେଉଁଭଳି ଯୁବପିଢ଼ିଙ୍କୁ ଏଇ ଯେଉଁ ନିଶା କାରବାର ଏବଂ ନିଶା ସେବନରୁ କେମିତି ବର୍ତ୍ତେଇ ଯାଇପାରିବ ଏବଂ ସେମାନଙ୍କୁ କେମିତି ଦୂରେଇ ଦିଆଯାଇପାରିବ, ତାକୁ ନେଇ ଏଇ ଯେଉଁ ମୁକ୍ତି ମିଶନ ଷ୍ଟାର୍ଟ କରାଯାଇଛି। ସେଇ ମିଶନରେ ଆପଣ ଦେଖୁଛନ୍ତି ପୁଳା ପୁଳା ଗଞ୍ଜେଇ ସିଗାରେଟ ଏବଂ ଯେଉଁ ପୁଡ଼ିଆ ଯେଉଁଥିରେ ଗଞ୍ଜେଇ ରଖି ବ୍ୟବସାୟୀମାନେ ବିକ୍ରି କରୁଥିଲେ ଏବଂ ଦେଖୁଛନ୍ତି ବିପୁଳ ପରିମାଣର, ଏଇ ଗୋଟିଏ ଦୋକାନ ନୁହେଁ, ବିଭିନ୍ନ ଦୋକାନରେ ଏଇ ଯେଉଁଭଳି ଭାବରେ ଏଇ ଘଟଣା ସାମ୍ନାକୁ ଆସୁଛି। ଏବଂ ଏଇଟା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ କରାଯିବା ପରେ ଯେତେବେଳେ ବ୍ୟବସାୟୀ ମଧ୍ୟ ରହିଛନ୍ତି।
ଜାଣିନି ଆଜ୍ଞା, ଜାଣିନି ଆଜ୍ଞା, ନା ଜାଣିନି କୋଉଠୁ
ଆପଣଙ୍କ ଦୋକାନ ଏଇଟା କୋଉଠୁ ଆସିଲା?
ଭାଇ, ଜାଣିନାହାନ୍ତି?
ଆସିଲା, ମୁଁ ଜାଣିନି, କେମିତି କହିବି?
ଆଚ୍ଛା, କଣ ଆପଣ କଣ ଭାବୁଛନ୍ତି, ପୋଲିସ ଏମିତି କରିଛି?
ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି ପୋଲିସ କରିଛି ବୋଲି? ଏଇଟା ଭୁଲ ଜିନିଷ, କେମିତି କହିବି?
କହିବେ ତାହେଲେ ଏଗୁଡ଼ା ଆପଣ ମନା କରୁଥିଲେ କିଛି ସମୟ ପୂର୍ବରୁ କିଛି ମିଳୁନି ବୋଲି। ଆଜ୍ଞା, ଆପଣ ମନା କରୁଥିଲେ ଏଗୁଡ଼ା କିଛି ସମୟ ପୂର୍ବରୁ ଏଗୁଡ଼ା ମିଳୁନି ବୋଲି।
ତ ଦେଖୁଛନ୍ତି ଆପଣ କି କେଉଁଭଳି ଭାବରେ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଦେଖୁଛନ୍ତି କେଉଁଭଳି ଭାବରେ ଏଇ ଦୋକାନରୁ ମାଳ ମାଳ ମିଳିଛି ଗଞ୍ଜେଇ ସିଗାରେଟ ଏବଂ ଦେଖୁଛନ୍ତି ପୋଲିସ ଭ୍ୟାନରେ ଯେଉଁ ଗଞ୍ଜେଇ ସିଗାରେଟ ଆପଣ ଦେଖୁଛନ୍ତି, ପୁଳା ପୁଳା ସିଗାରେଟ ଭଳି ଦେଖାଯାଉଥିବା, ତବାକୋ ଭଳି ଦେଖାଯାଉଥିବା।
କୋଉଠୁ ଆସିଲା ଭାଇ? ଭାଇ, ଟିକେ କହୁନାହାନ୍ତି ଖାଲି କୋଉଠୁ ଆସିଲା?
ଭାଇ, କୋଉଠୁ ଆଣୁଥିଲେ?
ଆପଣ ତ ଏବେ ବାଇଟ୍ ଦଉଥିଲେ ମୋ ଦୋକାନରେ କିଛି ନାହିଁ, ଏସବୁ ଜିନିଷ କୋଉଠି ବାହାରୁଛି?
ଭାଇ, କୋଉଠୁ ଆଣୁଥିଲେ କହୁନାହାନ୍ତି?
ନୀରବତା ହିଁ ସବୁଠୁ ବଢିଆ।
ନୀରବତା କାହିଁକି? ଆପଣ ଏମିତି ନାଇଁ,
ଆପଣ କଣ କହିବି ଆଜ୍ଞା, ମୁଁ ମନା କରୁଛି ଜାଣିନି, ଆପଣ ବାଧ୍ୟ କରି ମତେ ପଚାରୁ, ମୁଁ କଣ କହିବି ଆପଣଙ୍କୁ?
ଆପଣ ଜାଣିନାହାନ୍ତି କେମିତି? ଆପଣଙ୍କ ଦୋକାନ କାହାର?
ଜାଣିନି ଆଜ୍ଞା, ଆଜ୍ଞା ଜାଣିନି, ଜାଣିନି ଆଜ୍ଞା।
ଦୋକାନ କାହାର ଆଜ୍ଞା? ଦୋକାନ କାହାର? ଦୋକାନ ବି କାହାର ଜାଣିନାହାନ୍ତି?
ମୁଁ ଦୋକାନରେ କାମ କରୁଛି, ମାଲିକ ଅଲଗା ଅଛନ୍ତି ଆଜ୍ଞା।
ମାଲିକ ଅଲଗା, ମାଲିକ ବିକୁଥିଲେ ନା ଆପଣ ବିକୁଥିଲେ?
ମୁଁ କହିପାରିବିନି, ମୁଁ ଜାଣିନି ଯୋଉ ଜିନିଷଟା, କେମିତି କହିବି?
ବିକ୍ରି କରୁଥିଲେ ନା ଆପଣ ଦୋକାନରେ ରହୁଥିଲେ ନା?
ମୁଁ ଆଜ୍ଞା ବିକିନି।
ଆପଣ ଦେଖୁଛନ୍ତି ବିପୁଳ ପରିମାଣର ଯେଉଁ ଗାଡି ଭିତରେ ଦେଖୁଛନ୍ତି ଗଞ୍ଜେଇ ସିଗାରେଟ ଏବଂ ପେଟି ପେଟି ସଂଖ୍ୟାରେ ଯେଉଁ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିନକୁ ଦିନ ରାଜଧାନୀରେ ଯେଉଁଭଳି ଭାବରେ ନିଶାର କାରବାର ବଢୁଛି, ଯୁବପିଢ଼ିଙ୍କୁ ଖାସ କରି ଟାର୍ଗେଟ କରାଯାଉଛି। ଏହାପରେ ଏସଟିଏଫ୍ ଏବଂ କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ଅପରେସନ ଆରମ୍ଭ କରାଯାଇଛି, ଯାହାର ନାଁ ରହିଛି ମୁକ୍ତି। କେଉଁଭଳି ଭାବରେ ଯୁବପିଢ଼ିଙ୍କୁ ନିଶାରୁ ମୁକ୍ତ କରାଯାଇପାରିବ ଏବଂ କରାଯାଇପାରିବା ପରେ ଆପଣ ଦେଖୁଛନ୍ତି କି ଏସଟିଏଫ୍ ର ଟିମ୍। ସାର୍, କଣ କହିବେ, ଆଜି କେତୋଟି ଟିମ୍ ଗଠନ କରାଯାଇଥିଲା ଏବଂ କେତେ ଜିନିଷ ମିଳିଲାଣି ସାର୍?
ଆମର ଆଜି ଦୁଇଟି ଟିମ୍ ଆମେ ଗଠନ କରିଥିଲୁ ଏସଟିଏଫଙ୍କ ଏସପିଙ୍କ ନିର୍ଦ୍ଦେଶରେ, ପ୍ଲସ୍ ଆମର ଇନଫୋସିଟି ଥାନା ଷ୍ଟାଫଙ୍କ ସହିତ ଗୋଟେ ମିଳିତ ରେଡ୍ ଚାଲିଥିଲା ବିଭିନ୍ନ ପାନ ଦୋକାନ, ସ୍ନାକ୍ସ ଦୋକାନରେ। ଆଉ ଅବିତକ ଆମେ 6 ଜଣଙ୍କୁ, ଆମେ 6-7 ଜଣଙ୍କୁ ଆମେ ପାଇଛୁ।
ତ ନିହାତି ଭାବରେ ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଉଥିଲେ, ଆପଣ ଦେଖୁଛନ୍ତି କି ଯେଉଁ ସ୍ନାକ୍ସ ଦୋକାନ ଏବଂ ପାନ ଦୋକାନ ରହିଛି, ସେଇ ପାନ ଦୋକାନ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଏଠି ମାଳମାଳ କଲେଜ ରହିଛି, ମାଳମାଳ ଶିକ୍ଷାନୁଷ୍ଠାନ ରହିଛି, ସେଠି ବିଭିନ୍ନ ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି ତାଙ୍କୁ ଟାର୍ଗେଟ କରୁଥିଲେ ଏ ବ୍ୟବସାୟୀମାନେ, କେଉଁଠୁ ଆଣୁଥିଲେ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଯେତେବେଳେ ଏସଟିଏଫ୍ ଏବଂ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ଏଇ ଅପରେସନ ମୁକ୍ତି କରାଯାଇଛି, ଏଇ ମୁକ୍ତିରେ ଯୁବପିଢ଼ିଙ୍କୁ ନିଶା କବଳରୁ ମୁକ୍ତ କରିବା ଗୋଟିଏ ଲକ୍ଷ୍ୟ ରଖାଯିବା ପରେ ଏବେ ଦେଖୁଛନ୍ତି କେତେ ପରିମାଣର ଗଞ୍ଜେଇ ସିଗାରେଟ ଜବତ କରିଛି ଏସଟିଏଫ୍ ଏବଂ କମିଶନରେଟ ପୋଲିସ।
ଆମକୁ ଗୋଟେ ଇନପୁଟ ମିଳିଥିଲା, ଆମେ ସେ ଇନପୁଟରେ କାମ କରୁଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ କରୁଥିଲୁ ଯେ କି ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ ଏଜୁକେସନ ଇନଷ୍ଟିଟ୍ୟୁସନ ପାଖାପାଖି ବିଭିନ୍ନ ଯୋଉ ପାନ ଦୋକାନ, ସ୍ନାକ୍ସ ଦୋକାନ ଅଛି, ସେଥିରେ ଦୋକାନୀମାନେ କିଛି ମାଦକ ଦ୍ରବ୍ୟ ଯଥା ଗଞ୍ଜେଇ ସିଗାରେଟ, ଗଞ୍ଜେଇ ପୁଡ଼ିଆ, ଗୁଟକା ଇତ୍ୟାଦି ସେମାନେ ବିକ୍ରି କରୁଛନ୍ତି ବୋଲିକି। ତେଣୁ ଆମର ଏସଟିଏଫ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୁଇଟି
ଆଜ୍ଞା।
ସ୍କ୍ୱାଡ ଆମେ କରିଥିଲୁ ଏବଂ ଲୋକାଲ ପୋଲିସ, ଇନଫୋସିଟି ପୋଲିସ ସହାୟତାରେ ଆମେ ଆଜି ଏଇ ପାଖାପାଖି ପ୍ରଶାନ୍ତି ବିହାର ପାଖାପାଖି ଆମେ କିଛି ରେଡ୍ କରିଛୁ ଏବଂ ଅବିତକ ଆମେ 7 ଜଣଙ୍କୁ ଆମେ ଡିଟେନ୍ କରିପାରିଛୁ ଯୋଉମାନଙ୍କ ଦୋକାନରେ।
ଆଜ୍ଞା ସାର୍, ଏଇ ଯୋଉ ପେପର ଆମେ ଦେଖୁଛୁ ଏ ହାତରେ, ଏ ପେପରଟି ସାର୍ ବେଆଇନ ବୋଲିକି ଦେଖାଯାଉଛି ସାର୍, ସିଧାସଳଖ ଭାବେ।
ନାଇଁ, ଏ ପେପର ଯୋଉଟା ଅଛି, ଏଇଟା ଯୋଉଟା ଗୋଗୋ ଲେଖା ହେଇଛି, ଏଇଟା ଗୋଟେ pre roll paper ଅଛି ଏଠି। ୟା ଭିତରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ପୁରେଇକି ଏଇଟା ବ୍ୟବହାର କରାହଉଛି। ଯୁବକମାନେ ଯୋଉଟା ଅବାଟକୁ ପଳଉଛନ୍ତି।
ସାର୍, ଇନପୁଟ ଅନୁସାରେ କଣ କେମିତି ମାଗନ୍ତି ଆସିକି ପିଲା କୋଡ ୱାର୍ଡ?
ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର କୋଡ ୱାର୍ଡ ଅଛି, ଯୋଉଟା କି ସାଧାରଣ ଲୋକ ଜାଣିପାରିବେ ନାହିଁ। ସେଇଠି ଥିଲେ, ଠିଆ ହେଇଥିଲେ ମଧ୍ୟ ଜାଣିପାରିବେନି ଯେ କଣ ମାଗୁଛି। ତେଣୁ ଯାହା ହଉ, ସେଇ ଇନପୁଟଟା ଆମକୁ ମିଳିଥିଲା।
ଇଣ୍ଟେଲିଜେନ୍ସ କେତେ ସକ୍ରିୟ କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ହାଇ ଲେଭେଲକୁ ଆମେ କରୁଛୁ। ଅପରେସନ ମୁକ୍ତି, ଓଡ଼ିଶା ସରକାରଙ୍କର ଯୋଉ ଅପରେସନ ମୁକ୍ତି ଅଛି, ସେ ଅପରେସନ ମୁକ୍ତିକୁ ସାକାର କରିବା ପାଇଁ ଆମର ଏସଟିଏଫଙ୍କ, ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି।
ଇଏ ଯାହା ପ୍ରତିକ୍ରିୟା ରହିଥିଲା, ଦେଖୁଛନ୍ତି ଅପରେସନ ମୁକ୍ତି ଅନୁସାରେ ରେଡ୍ କରାଯାଉଛି ଏବଂ ପ୍ରତ୍ୟେକ ସମ୍ପୂର୍ଣ୍ଣ ଏଇଭଳି ଭାବେ ରେଡ୍।
ନିହାତି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀଙ୍କ ସୂଚନା। ଆପଣ ପୁଣି ଥରେ ଶୁଣିଲେ କି କେଉଁଭଳି ଭାବରେ ଏଇ ଯୋଉ ରେଡ୍ କରାଯାଉଛି, ଏ ରେଡ୍ରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦୋକାନରୁ ପାଖାପାଖି 7ରୁ 8 ଜଣଙ୍କୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ଯେଉଁଭଳି ଭାବରେ ଦିନକୁ ଦିନ ଏଇଭଳି ନିଶା କାରବାର ବଢୁଛି, ଯୁବପିଢ଼ି ନିଶା କବଳରେ ପଡୁଛନ୍ତି, ତାଠାରୁ କେଉଁଭଳି ଭାବରେ ସମସ୍ତଙ୍କୁ ମୁକ୍ତି ଦିଆଯାଇପାରିବ ତାକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଦେଖୁଛନ୍ତି ଗୋଟିଏ ବଡ଼ ଟିମ୍ ଏସଟିଏଫ ଏବଂ କମିଶନରେଟ ପୋଲିସର। ଯେତେବେଳେ ଏଇ ଘଟଣା ଗୋଟିଏ ସାମ୍ନାକୁ ଆସିନି, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ କି କେଉଁଭଳି ଭାବରେ ଗଞ୍ଜେଇ ସିଗାରେଟ, ନର୍ମାଲ ସିଗାରେଟ କହି ଗଞ୍ଜେଇ ସିଗାରେଟକୁ ବିକ୍ରି କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଏଇ ଦୋକାନରୁ ବିପୁଳ ପରିମାଣରେ ମିଳିବା ପରେ ସେଇ ବ୍ୟବସାୟୀ ଜଣକୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁଠୁ ସେ ଗଞ୍ଜେଇ ଆଣୁଥିଲେ, କାହାଠାରୁ ଆଣୁଥିଲେ, କେତେ ପରିମାଣର ଆଣୁଥିଲେ ଏବଂ କେଉଁ କେଉଁଠି ତାଙ୍କର ବ୍ୟବସାୟିକ ଲିଙ୍କ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।